ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ବୃତ୍ତ ସମ୍ବନ୍ଧୀୟ ପ୍ରଥମ ଉପାଦ୍ୟଟି ପଢ଼ିବା। ଉପପାଦ୍ୟଟି ହେଉଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମନେକର ଆମେ ଗୋଟିଏ ବୃତ୍ତ ନେଲେ, ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଏହି ବୃତ୍ତଟିକୁ ଆମେ ଏସ୍ ନାମରେ ନାମିତ କରିଛୁ। ତେଣୁ ଆମର ସାମାନ୍ୟ କଥନ ଅନୁସାରେ ଏହି ବୃତ୍ତର ଏକ ବ୍ୟାସଭିନ୍ନ ଜ୍ୟା ଅଛି। ମନେକର ସେହି ଜ୍ୟାର ନାଁ ଆମେ ଦେଲେ AB। ତେଣୁ ଆମେ ବର୍ତ୍ତମାନ ଦତ୍ତ ଲେଖିବା। ଦତ୍ତରେ ଲେଖିବା ଯେ ଏସ୍ ବୃତ୍ତର ବ୍ୟାସଭିନ୍ନ ଏକ ଜ୍ୟା ହେଉଛି AB। AB ଏକ ବ୍ୟାସଭିନ୍ନ ଜ୍ୟା। ଏହି ବୃତ୍ତରେ ଓ ଠାରୁ ବା କେନ୍ଦ୍ର ଠାରୁ ବୃତ୍ତ ପ୍ରତି ଏକ ଲମ୍ବ ମଧ୍ୟ ରହିଛି। ଆମେ ତେଣୁ ଲେଖିବା, ବୃତ୍ତର କେନ୍ଦ୍ର ଓ ଏବଂ ଓ ଠାରୁ AB ପ୍ରତି ଗୋଟିଏ ଲମ୍ବ ରହିଛି, ତାର ନାମ ଆମେ ଦେବା OD ଲମ୍ବ। ତେଣୁ ଲେଖିନେବା ଯେ OD AB ଜ୍ୟା ପ୍ରତି ଲମ୍ବ ଅଟେ। ସଂକେତ ଭାଷାରେ ଲେଖିଲେ OD ଲମ୍ବ AB। ପ୍ରମାଣ ଆମକୁ କରିବାକୁ ଅଛି ଯେ ଏହି ଲମ୍ବଟି ଜ୍ୟାଟିକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମେ ପ୍ରାମାଣ୍ୟରେ ଲେଖିବା AD equal to DB। ଆମେ ପ୍ରମାଣ କରିବା AD equal to DB। ଏଠାରେ ଗୋଟିଏ ଅଙ୍କନର ଆବଶ୍ୟକତା ରହିଛି। ତେଣୁ ଆମେ ବୃତ୍ତର ଉପରିସ୍ଥ ଏ ବିନ୍ଦୁ ସହିତ ବୃତ୍ତର କେନ୍ଦ୍ର ଓକୁ ସଂଯୋଗ କରିବା ଏବଂ ବି ବିନ୍ଦୁ ସହିତ ବୃତ୍ତର କେନ୍ଦ୍ର ଓକୁ ସଂଯୋଗ କରିବା। ଆମେ ପାଇବା OA ରେଖାଖଣ୍ଡ ଏବଂ OB ରେଖାଖଣ୍ଡ, ଯାହାକି ଦିଆଯାଇଥିବା ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ହେବ। ତେଣୁ ଅଙ୍କନରେ ଲେଖିବା OA ରେଖାଖଣ୍ଡ ଏବଂ OB ରେଖାଖଣ୍ଡ ଅଙ୍କନ କରାଗଲା। ଅଙ୍କନ କରା ସରିବା ପରେ ତୁମେ ଲକ୍ଷ୍ୟ କର ଚିତ୍ରଟିକୁ। ଯେତେବେଳେ ଆମେ OA ଏବଂ OB ଅଙ୍କନ କଲେ, ଅଙ୍କନ କଲା ପରେ ଆମେ ଦୁଇ ଗୋଟି ସମକୋଣୀ ତ୍ରିଭୁଜ ପାଇଲେ। ଗୋଟିଏ ହେଉଛି OAD ସମକୋଣୀ ତ୍ରିଭୁଜ ଏବଂ ଅନ୍ୟଟି ହେଉଛି OBD ସମକୋଣୀ ତ୍ରିଭୁଜ। ତେଣୁ ଆମେ ଏହି ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ ସମାନତା ଅଛି ତାକୁ ଆମେ ଅନୁଧ୍ୟାନ କରିବା। ତେଣୁ ଲେଖିନେବା ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ଦ୍ୱୟ ମଧ୍ୟରେ କ'ଣ ସମାନତା ଅଛି ଦେଖିବା। ଚିତ୍ରକୁ ଲକ୍ଷ୍ୟ କର। ଅଙ୍କନରେ ଆମେ କରିଛୁ OA ଏବଂ OB ଅଙ୍କନ କରିଛୁ, ଯାହାକି ସେଇ ଏକା ବୃତ୍ତର ଦୁଇ ଗୋଟି ବ୍ୟାସାର୍ଦ୍ଧ ଅଟନ୍ତି। ତେଣୁକରି ଆମେ ଲେଖିବା OA equal to OB, ବନ୍ଧନୀରେ ଲେଖିଦେବା ଯେ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି ସେମାନେ ସମାନ ହେଲେ। ତାପରେ ଚିତ୍ରକୁ ଲକ୍ଷ୍ୟ କର ଯେ OD ବାହୁଟି ଉଭୟ ତ୍ରିଭୁଜର ସାଧାରଣ ବାହୁ ଅଟେ। OAD ତ୍ରିଭୁଜରେ OD ଅଛି, OBD ତ୍ରିଭୁଜରେ ମଧ୍ୟ OD ଅଛି। ତେଣୁ ଲେଖିବା OD ସାଧାରଣ ବାହୁ। ଦତ୍ତରେ ଦିଆହେଇଛି ଯେ OD AB ପ୍ରତି ଲମ୍ବ ଅଟେ। ତେଣୁ ଲମ୍ବର ପାଦବିନ୍ଦୁ D ରେ ଉଭୟ ତ୍ରିଭୁଜରେ ଆମେ ଗୋଟିଏ ଲେଖାଏଁ ସମକୋଣ ପାଇବା। OAD ତ୍ରିଭୁଜରେ D ବିନ୍ଦୁରେ ଏକ ସମକୋଣ ଅଛି ଏବଂ OBD ତ୍ରିଭୁଜରେ ମଧ୍ୟ D ବିନ୍ଦୁରେ ବା D ଶୀର୍ଷ ବିନ୍ଦୁରେ ଗୋଟିଏ ସମକୋଣ ଅଛି। ତେଣୁ ଲେଖିବା ODA କୋଣର ପରିମାଣ ଇକ୍ୱାଲ୍ ଟୁ ODB କୋଣର ପରିମାଣ, ବନ୍ଧନୀରେ ଲେଖିବା ଯେ ପ୍ରତ୍ୟେକ ଏକ ସମକୋଣ ଅଟନ୍ତି। ତାହେଲେ ଆମେ ଉଭୟ ତ୍ରିଭୁଜ ମଧ୍ୟରେ ତୁଳନା କଲେ ଦେଖିଲେ ଯେ ଉଭୟ ତ୍ରିଭୁଜ ପୂର୍ବ ଶ୍ରେଣୀରେ ପଢ଼ିଥିବା ସ କ ବା ଉପପାଦ୍ୟ ବା ସମକୋଣ, କର୍ଣ୍ଣ ଏବଂ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ଅଟନ୍ତି। ତେଣୁ ଆମେ ଲେଖିଲେ OAD ତ୍ରିଭୁଜ ସର୍ବସମ OBD ତ୍ରିଭୁଜ। କେଉଁ ସର୍ତ୍ତ ଅନୁସାରେ? ସମକୋଣ, କର୍ଣ୍ଣ ଏବଂ ବାହୁ ସର୍ବସମତା। ତେଣୁକରି ଯେହେତୁ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ, ଆମେ ଲେଖିପାରିବା ବର୍ତ୍ତମାନ ଯେ AD ର ଦୈର୍ଘ୍ୟ DB ର ଦୈର୍ଘ୍ୟ ସହିତ ସମାନ, ଯାହାକି ଆମକୁ ପ୍ରମାଣ କରିବାକୁ ଥିଲା। ତେଣୁ ବର୍ତ୍ତମାନ ଉପପାଦ୍ୟଟି ପ୍ରମାଣିତ ହେଲା। ପିଲାମାନେ, ବର୍ତ୍ତମାନ ଆମେ ଏହାର ବିପରୀତ କଥନକୁ ଯିବା। ମନେକର ଗୋଟିଏ ବୃତ୍ତ ଅଛି ଏବଂ ସେହି ବୃତ୍ତର କେନ୍ଦ୍ର ହେଉଛି ଓ। ସେହି ବୃତ୍ତରେ ମଧ୍ୟ ବ୍ୟାସ ଭିନ୍ନ ଏକ ଜ୍ୟା ଅଛି ଏବଂ ସେହି ଜ୍ୟାର ଆମେ ନାମ ଦେଲେ AB ଜ୍ୟା। କିନ୍ତୁ ଏଠାରେ AB ଜ୍ୟାର ମଧ୍ୟବିନ୍ଦୁ ଆମକୁ ଦିଆହେଇଛି। AB ଜ୍ୟାର ମଧ୍ୟବିନ୍ଦୁ ଡି ବିନ୍ଦୁ। ବୃତ୍ତର ନାଁ ଆମେ ଏସ୍ ଯଦି ଦେଲେ, ଆମେ କହିବା ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ, AB ହେଉଛି ଏକ ବ୍ୟାସ ଭିନ୍ନ ଜ୍ୟା ଏବଂ ଡି ହେଉଛି ABର ମଧ୍ୟବିନ୍ଦୁ। ଯଦି ଏହା ଦିଆଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ଓ ବିନ୍ଦୁ ଏବଂ ଡି ବିନ୍ଦୁକୁ ସଂଯୋଗ କଲେ ଯେଉଁ ରେଖାଖଣ୍ଡଟି ପାଇବା, ସେହି ରେଖାଖଣ୍ଡଟି AB ପ୍ରତି ଲମ୍ବ ହେବ। ତେଣୁ ଏହି ସର୍ତ୍ତ ଯଦି ପୂରଣ ହୁଏ, OD AB ପ୍ରତି ଲମ୍ବ ହେବ। ଲେଖିଦେବା OD AB ପ୍ରତି ଲମ୍ବ, ଅର୍ଥାତ୍ ଯେ ଗୋଟିଏ ବୃତ୍ତରେ ଏକ ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ ଓ ବୃତ୍ତର କେନ୍ଦ୍ରକୁ ସଂଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ବର୍ତ୍ତମାନ ଦେଖ, ଆମେ ଏକ ସମତଳରେ ତିନୋଟି ନୈକରେଖୀ ବିନ୍ଦୁ ନେଇଛୁ, ଏ, ବି ଏବଂ ସି ବିନ୍ଦୁ। ବର୍ତ୍ତମାନ AB ରେଖାଖଣ୍ଡ ଅଙ୍କନ କରିବା ଏବଂ ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ସେଇଭଳି ଭାବରେ BC ମଧ୍ୟ ରେଖାଖଣ୍ଡ ଅଙ୍କନ କରିବା, ତାର ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଏବଂ ପରବର୍ତ୍ତୀ ଏ ବିନ୍ଦୁ ରହିଲା, ସି ବିନ୍ଦୁ ରହିଲା, ଏସିକୁ ରେଖାଖଣ୍ଡକୁ ଯୋଗ କରିବା, ତାର ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ବର୍ତ୍ତମାନ ଦେଖିବା ଯେ AB, BC ଏବଂ AC ତିନୋଟି ଯାକ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବତ୍ରୟ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି ଏବଂ ଏହି ବିନ୍ଦୁକୁ କେନ୍ଦ୍ର କରି ଆମେ ଯଦି OA କିମ୍ବା OB କିମ୍ବା OC ପରିମିତ ଚାପ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଛୁ, ତେଣୁ ଚିହ୍ନ ମାଧ୍ୟମରେ ଦର୍ଶାଇ ଦେଲେ। ବର୍ତ୍ତମାନ ଏହି ସମଦ୍ୱିଖଣ୍ଡକ ଲମ୍ବତ୍ରୟର ଛେଦ ବିନ୍ଦୁକୁ କେନ୍ଦ୍ର କରିବା। ମନେକର ଛେଦ ବିନ୍ଦୁ ଓ ଏବଂ OA ବ୍ୟାସାର୍ଦ୍ଧ କିମ୍ବା OB ବ୍ୟାସାର୍ଦ୍ଧ ନେଇକି ଯଦି ଗୋଟେ ବୃତ୍ତ ଅଙ୍କନ କରିବା, ତାହେଲେ ସେଇ ବୃତ୍ତଟି ଆମେ ଆରମ୍ଭରୁ ନେଇଥିବା ତିନୋଟି ଯାକ ବିନ୍ଦୁ ଦେଇକି ଯିବ। ତାହେଲେ ଆମେ ଯେଉଁ ବୃତ୍ତଟି ପାଇଲେ, ସେହି ବୃତ୍ତ ଉପରେ ଆରମ୍ଭରେ ନେଇଥିବା ତିନୋଟି ଯାକ ବିନ୍ଦୁ ରହିଲେ। ଅର୍ଥାତ୍ ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନି ଗୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଏଠାରେ ଲକ୍ଷ୍ୟ କର ଯେ ଆମେ ଯେଉଁ ବୃତ୍ତ ପାଇଲେ, ସେହି ବୃତ୍ତ ଉପରେ ଏ, ବି, ସି ବିନ୍ଦୁ ରହିଲା ଏବଂ ଏ, ବି, ସି ବିନ୍ଦୁ ତ୍ରୟକୁ ଯୋଗ କଲେ ଆମେ ଗୋଟିଏ ତ୍ରିଭୁଜ ପାଇଲେ। ଅନ୍ୟ ଭାଷାରେ କହିବାକୁ ଗଲେ ଏ ବି ସି ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିଛି ଏବଂ ଏହି ବୃତ୍ତକୁ ଆମେ କହିବା ଏ ବି ସି ତ୍ରିଭୁଜର ପରିବୃତ୍ତ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ କୁହାଯାଏ ଏବଂ ଏହାର କେନ୍ଦ୍ରବିନ୍ଦୁ
କୁ ତ୍ରିଭୁଜର ପରିକେନ୍ଦ୍ର କୁହାଯାଏ। ତେଣୁ ଏସ୍ ହେଉଛି ABC ତ୍ରିଭୁଜର ପରିବୃତ୍ତ ଏବଂ ଓ ବିନ୍ଦୁ ABC ତ୍ରିଭୁଜର ପରିକେନ୍ଦ୍ର ଏବଂ ABC ତ୍ରିଭୁଜ ଏକ ବୃତ୍ତାନ୍ତ ଲିଖିତ ତ୍ରିଭୁଜ ଅଟେ।